ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ବିନା ସୁଜି, ବିନା ମଇଦାରେ ମଠରିର ରେସିପି। ଆଉ ଏଇ ମଠରିକେ ଆପଣମାନେ ଆରାମସେ 3ରୁ 4 ସପ୍ତାହ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଇ ମଠରି ପୁରା ଖାସ୍ତା ଆଉ କୁରକୁରା ହେବା। ଆଉ ଏଟାକେ ଆମେ କେନ୍ତା ଖାସ୍ତା ଆଉ କୁରକୁରା ବନାମା ସେଟା ଦେଖମା। ଆଉ ଭିଡ଼ିଓକେ ପୁରା ଦେଖିବେ, ଲମ୍ବା ହେଇପାରେ, ବିନା ସ୍କିପ୍ କରି କରି ଦେଖିବେ ତ ଫାଷ୍ଟରୁ ଲାଷ୍ଟ ଯାଏ, ତ ପରଫେକ୍ଟ ଖାସ୍ତା କୁରକୁରା ମଠରି ଆପଣମାନେ ଘରେ ବନେଇ ପାରିବେ। ଆଉ 3ରୁ 4 ସପ୍ତାହ ଯାଏ ଷ୍ଟୋର୍ କରିକି ରଖିପାରିବେ। କେନ୍ସି ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରିବେ। Welcome to my channel Jharana Kitchen. ଯଦି ମୋର ରେସିପି ଭଲ ଲାଗବା ତ ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କରିବା। ମଠରି ବନାବଲେ ମୁଇଁ ଇନୁ ନେଇଛେ ଅଟା 2 କପ୍। ଆମେ ଅଟାରେ ବନାମା। ଅଟାରେ ବନାଲେ ବି ପୁରା ଖାସ୍ତା କୁରକୁରା ମଠରି ବନବା। ଖାଲି ମଇଦାରେ ଭଲ ହେସି ବୋଲିକରି ନାଇଁ, ବାକି ଆମେ ଅଟାରେ ଆଜି ବନାମା। ଅଟାରେ ହେଲ୍ଦି ବି ହେ। ତ ଏଥିରେ ମୁଁ ନେଇଛେ 4 ଚାମଚ, ବଡ଼ 4 ଚାମଚ, ମାନେ କପ୍ରେ 1/4 କପ୍ ତେଲ ନେଇଛେ, ରିଫାଇନ୍ ତେଲ। ଆଉ ଏଟାକେ ଆମେ ଭଲସେ ଅଟା ସାଙ୍ଗେ ମଗଦିମା। ଏଇଟା ଯେହେତୁ ଅଟାରଟା, ତ ଏଟାକେ ଭଲସେ ଆମେ ମିକ୍ସ କରିକରି ମୁଠାରେ ଏନ୍ତା ମଗଦି ମଗଦି କରି ଦେମା, ଏନ୍ତା ମୁଠା ହେଇଯିବା। ଆଉ ଏଥିରେ ନେଇଛେ ଜିରା 1 ଚାମଚ। ଜିରାକେ ମୁଇଁ ହାତେ ଟିକେ କ୍ରସ୍ କରି କରି ନେଇଛେ, ଦେଇଛେ। ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, କଲା ମିର୍ଚ ଗୋଲମରିଚ ପାଉଡ଼ର ଅଧା ଚାମଚ, ଲାଲ ମିର୍ଚ ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ ଆଉ ଚିଲି ଫ୍ଲେକ୍ସ ଅଧା ଚାମଚ। 1 ଚାମଚ ନେଇଛେ ରାଶି ଆଉ କସୁରୀ ମେଥି ନେଇଛେ ବଡ଼ 2 ଚାମଚ ଆଉ ଧନିଆ ପତ୍ର ଛୋଟ ଛୋଟ କରି କାଟିକରି ନେଇଛେ। ଏଇଟା କପ୍ରେ ନେଇଛେ, ଯେହେତୁ ଅଧା କପ୍ ପାଖାପାଖି ହେଇଯିବା। ତ ଏବେ ତାକେ ଆମେ ସବୁ ମିକ୍ସଚର୍କେ ଭଲସେ ଏବେ ମିକ୍ସ କରିନେମା, ଯେନ୍ତାକି ଆମର ସବୁ ଇନଗ୍ରିଡ଼ିଏଣ୍ଟ ସବୁଆଡ଼େ ସମାନସେ ମିକ୍ସ ହେବା। ତ ଟିକେ ଭଲସେ ମିକ୍ସ କରିନେଲି। ଏବେ ଏଥିରେ ଆଡ଼୍ କର୍ମା ପାଣି। ତ ପାଣି ନେଇଛେ ଇନୁ ମୁଇଁ 1 କପ୍। 1 କପ୍ରେ ମୁଇଁ ଥରେ ଥି ନାଇଁ ଦିଏ, ତ ଥର ଥର କରି ଟିକେ ଟିକେ କରି କମ୍ କମ୍ କରି ମୁଇଁ ଏତାକେ ପାଣି ମିକ୍ସ କର୍ମି ଆଉ ଯେତିକି ଲାଗ୍ବା ସେତିକି ଦେମି। ତ ମୁଇଁ ଇନୁ 1 କପ୍ ନେଇଛେ, 2 କପ୍ ଅଟାରେ 1 କପ୍ର ଟିକେ କମ୍ ପାଣି ଲାଗ୍ଲା, ଧରିନିଅ 1 କପ୍। ତ ଏବେ ତାକେ ଭଲସେ ଆମେ ଚକଟିମା। ଭଲସେ ଚକଟିଲେ କାଣା ହେବା, ଆମର୍ ମଠରି ଯେନ୍ ପୁରା ଖାସ୍ତା ଆଉ କୁରକୁରା ହେବା। ତ ଏଟାକେ ମସଲିମା ଯେନ୍ ମଗଦିମା ତେଲ୍ ସାଙ୍ଗେ, ସେଥିର୍ଲାଗି ଆମର୍ କାଣା ହେବା, ଏଇଟା ଖାସ୍ତା ହେବା। ଆଉ ଏଥିରେ ଆପଣ ସୋଢ଼ା ନାଇଁ ଦେବେ, ସୋଢ଼ା ଦେବାର୍କେ ବିଲକୁଲ ବି ନାଇଁ ପଡ଼େ। ହେନ୍ତେ ବି ଆମେ ତେଲ୍ ଯେହେତୁ ଦେଇଛୁଁ, ସେଟା ହିଁ ଆମର୍ ମଠରିକେ ଖାସ୍ତା କର୍ବା, କୁରକୁରା କର୍ବା। ତ ଏବେ ଏଥିରେ ମୁଇଁ ନେଇଛେଁ 2 ଚାମଚ ଅଟା ନେଇଛେଁ ଆଉ ଇନୁ 4 ଚାମଚ, ମାନେ 1/4 କପ୍, ସେଇ ସେମ୍ କପ୍ରେ ସେତିକି ତେଲ୍ ନେଇଛେଁ, ଆଡ଼୍ କରିଛେଁ ଆଉ ଗୋଟେ ପେଷ୍ଟଟେ ବନେଇନେମା। ପେଷ୍ଟ ହେଇଗଲା। ଏବେ ତାକେ ଆମେ ସାଇଡ଼୍ କରିନେମା। ଆଉ ଏବେ ଆନ୍ମା, ଆମେ କାଁ କର୍ମା, ଏବେ ତାକେ ବେଲବାର ପ୍ରୋସେସ୍କେ ଯିମା। ତ ଏବେ ଆମେ କାଁ କର୍ମା, ଯେନ୍ ରଖିଥିଲା, ଯେନ୍ ଚକଟି କରି ଯେନ୍ ଆମର୍ ଅଟାକେ, ସେ ଅଟାକେ ଆଉ ସେ ଭଲସେ ଟିକେ ଚିକନ କରି କରି ଆମେ ହାତେ ଏନ୍ତା ଚକଟି ଦେମା। ଆଉ ଏବେ କାଁ କର୍ମା, ଯେନ୍ତା ରୁଟି ବନାସନ୍ ସେନ୍ତା ଛୋଟ ଛୋଟ ଗୁଲା ବନେଇନେମା। ଯେତ୍କି ହେବା ଛୋଟ ସାଇଜ୍ର ଗୁଲା ବନା, ରୁଟି ସାଇଜ୍ର। ଯଦି ଆପଣମାନେ ଛୋଟ ସାଇଜ୍ କରୁଛନ୍ ତ ପୁରୀ ସାଇଜ୍ର ବି ଗୋଲା କଲେ ବି ଚଲ୍ବା। ଆଉ ଏବେ ତ କାଁ କର୍ମା, ବେଲି ନେମା। ପୁରା ରୁଟି ଯେନ୍ତା ଆମେ ପତଲା ଯେତିକି ସେକ୍ସା ବନାସା ରୁଟି, ସେତିକି ଆମେ ପତଲା ଏତାକେ ବେଲି ନେମା। ତ ମୁଇଁ ଏବେ ଏତାକେ ଭଲସେ ବେଲି ନେମି। ଆଉ ଏତିକି ହାଲକା ହାଲକା ଅଟା ଦେବେ, ଅଟା ଦେଇକରି ଏତାକେ ବେଲି ନେମି। ତ ଦେଖ, ଦେଖେଇ ଦଉଛେ ମୁଇଁ କେତେ ପତଲା ବନେଇଛେ। ପୁରା ରୁଟି ଯେନ୍ତା ବନାସନ୍ ହେନ୍ତା ବନେଇଛେ, ହେଇ ସାଇଜ୍ରେ ବି ବନେଇଛେ। ତ ଆପଣମାନେ ଛୋଟ କରବାକେ ଚାହୁଁଛନ୍ ବୋଲେ ଛୋଟ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏ ଭିତରେ କାଁ କର୍ମା, ଯେନ୍ ଆମେ ପେଷ୍ଟ ଯେନ୍ ବନେଇଥିଲା ଅଟା ଆଉ ତେଲ, ସେ ପେଷ୍ଟକେ ଏବେ ଆମେ କାଁ କର୍ମା, ରୁଟିରେ ଉପରେ ସବୁଆଡ଼େ ତାହାକେ ଫେଲେଇ ଦେମା ଆଉ ଲଗେଇନେମା ଭଲସେ ହେଲା। ଏଇଟା ଦେବାର ଦ୍ୱାରା କାଣା ହେବ, ଯେନ୍ ତାର ଉପରେ ଆଉ ଗୋଟେ ଆମେ ଲେୟାର, ଏନ୍ତା ଲେୟାର ହିସାବେ ତାକେ ଦେମା। ତାର ଉପରେ ଗୋଟେ ଲେୟାର, ତାର ଉପରେ ଗୋଟେ ଲେୟାର ଏନ୍ତା ଦେମା। ତ ଏବେ ତାକେ ଲଗେଇଦେମା ଭଲସେ। ଲଗେଇଦେଲା। ଏବେ ଏଥିରେ କାଁ କର୍ମା, ଯେନ୍ ରୁଟି ବେଲିକି ରଖିଥିଲା, ଆଉ ଗୋଟେ ରୁଟିକେ ତାର ଉପରେ ଦବେଇ କରି ରଖିନେମା ତାର ଉପରେ। ତ ଫେର୍ ସେନ୍ତା ଆମେ ସେମ୍ ପ୍ରୋସେସ୍ରେ ତାର ଉପରେ ବି ଆମେ ସେ ପେଷ୍ଟକେ ଦେଇନେମା। ଆଉ ଫେର୍ ଏନ୍ତା ଲେୟାର ଉପରେ ଲେୟାର, ଯେତ୍କିଟା ଲେୟାର ଆପଣମାନେ ଚାହିଁବେ ସେତ୍କିଟା ଲେୟାର କରିପାରିବେ। କମ୍ ଚାହିଁଲେ କମ୍, ମୁଇଁ 6ଟା ଲେୟାର ଦେଇଛେଁ, ତାମାନେ ଆମର୍ ମଠରିର ଲେୟାର ବେଶୀ ଥିବା ବୋଲି। ତ ଏବେ ତାକେ ହାଲକା ହାଲକା ଅଟା ଡଷ୍ଟ କରିନେମା ଆଉ ତାକେ ବେଲି ନେମା। ଯଦି ଆପଣମାନେ ଟିକେ ମୋଟା ରଖବାର୍କେ ଚାହୁଁଛନ୍ ମଠରିକେ, ତ ମୋଟା ରଖିପାରିବେ, ଆଉ ପତଲା ଯଦି ଚାହୁଁଛନ୍ ତ ପତଲା ରଖିପାରିବେ। ତ ମୁଇଁ ଇନୁ କାଁ କରିଛେଁ, ଅତି ପତଲା ନାଇଁ କି ଅତି ମୋଟା ନାଇଁ, ମିଡ଼ିୟମ୍ ସାଇଜ୍ରେ ମୁଇଁ ମୋଟା ରଖିଛେଁ ମଠରିକେ। ତ ଏବେ ମୁଇଁ ବେଲି ଦେଲି, ତ ଏନୁ ବଡ଼ ହେଇଗଲା ମୋର୍ ବେଲନା ପିଢ଼ାର ଓଭର ସାଇଜ୍ ହେଇଗଲା। ତ ଏବେ ଏତେ କାଁ କର୍ମା, କଟିଂ କର୍ମା। ଯଦି ଆପଣମାନେ ଚାହିଁବେ ଚାରିଆଡ଼ୁ କଟ୍ କରିନେବେ ଆଉ ସ୍କୋୟାର ସେପ୍ରେ କରିବେ, ତାର୍ ବାଦ ବି ଆପଣମାନେ କଟିଂ କରିପାରିବେ। କିନ୍ତୁ ଯେହେତୁ ଏଇଟା ମୁଇଁ ବଡ଼ ସାଇଜ୍ ହେଇଗଲା, ତ ମୁଇଁ ଏତେ କାଁ କର୍ମି, ତ କାଟବାରେ ଅସୁବିଧା ହେବା। ତ ଏଥିକେ ମୁଇଁ ପହିଲା କାଁ କର୍ମି, ଦୁଇ ଭାଗ କରିନେମି।
ଦୁଇ ଭାଗ କରିନେମି, ଅଲଗେଇ ନେମି। ଆଉ ତାର ବାଦ ଆର ଭାଗଟା ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ନେମି। କାଟବାର୍କେ ଅସୁବିଧା ହେବା ବୋଲେ ମଝିରୁ ଦୁଇ ଭାଗ କରିକରି କଟ୍ କରିନେଲି ସେତିକି। ତ ଏବେ ଏନ୍ତା କାଟି ନେମା ସବୁକେ ଲମ୍ବା ଲମ୍ବା ସେପ୍ରୁ। ଆଇନ ମୁଇଁ ସେପ୍ର ସାଇଜ୍ ଦେବାର୍ ଲାଗି ସାଇଡ଼୍ରୁ କାଟି ନଉଛେ। ତ ଏନ୍ତା ମଠରି ଆପଣମାନେ ଘରେ ଆରାମସେ ଇଜିସେ ବନେଇ ପାରବେ। ଅଟାରେ, ମଇଦାରେ ବି ହେବା, ଅଟାରେ ବି ହେବା, ଦୁଇଥିରେ ହେବା। ବାକି ଆମେ ଅଟାର ମଠରି ବନାଉଛେଁ। ଏଇଟା ଅଟାର ବି ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ଖାସ୍ତା ଲାଗ୍ସି, କୁରକୁରା ବି, ଆଉ ଷ୍ଟୋର୍ କରିକି ବି ରଖିପାରିବେ। ତ ଦେଖୁନ୍, ପତଲା ନାଇଁ କି ମୋଟା ନାଇଁ, ମୁଇଁ ଏତିକିରି ବେଲିକିରି ସବୁ କଟିଂ କରିକି ରଖିଦେବି। ତ ଏବେ ତାକେ ଗୋଟେ ଥାଲିରେ ରଖିନେମା। ଥାଲିରେ ରଖିନେମି, ତାପରେ ମୁଇଁ ସବୁ କଟିଂ କରିନେଲି। ଆଉ ଏବେ ମୁଇଁ ତେଲ ଗରମ କରିଦେଲି। ତେଲ ବେଶୀ ଗରମ ନାଇଁ ଥିବା, ମିଡ଼ିୟମ୍ ଗରମ ଥିବା। ଆଉ ଏଥିରେ ଗୋଟେ ପହିଲା ପକେଇ ଦେଇକି ତ ହାଲକା ବବଲ୍ସ ମାନେ ଆସୁଛେ, ତେଲ ଠିକ୍ ଗରମ ଅଛି। ଏବେ ଏଥିରେ କାଁ କର୍ମା, ଗୋଟେ ଗୋଟେ କରି ମଠରି ଆମର ଏନ୍ତା ଯେନ୍ତା କଢ଼େଇରେ ଯେତ୍କି ଧରାବା ସେତ୍କି ହିସାବରେ ଦେମା। ତ ଏନ୍ତା ସବୁ ମଠରିକେ ମୁଇଁ ଦେଇନେମି। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ 2ରୁ 3 ମିନିଟ୍ ଯାଏ ଏଟାକେ ଫ୍ରାଏ କରିନେବେ, ହାଲକା କଲର୍ ଚେଞ୍ଜ ହେବା ତ। ବେଶୀ ବି କଲର୍ ଚେଞ୍ଜ ନାଇଁ କରିବେ। କଲର୍ ବେଶୀ ଚେଞ୍ଜ କରି ବେଶୀ ସରି ବେଶୀ କଲର୍ କରିଦେଲେ କାଁ ହେବା, ଟିକେ ଆମର୍ ମଠରି ଦେଖବାର୍କେ ସୁନ୍ଦର ନାଇଁ ଦିଶେ। ତ ଆମେ ବେଶୀ ନାଇଁ କି କମ୍ ନାଇଁ, ହାଲକା କଲର୍ ଚେଞ୍ଜ ହେବା ତକ୍, ଏଟାକେ କ୍ରିସ୍ପି ହେବା ତକ୍ ଆମେ କାଁ କର୍ମା, ତାକେ ଆମେ ଫ୍ରାଏ କର୍ମା। ଆଉ ଏନ୍ତା ଆପଣମାନେ ତାକେ ଉଲ୍ଟେ ପୁଲ୍ଟେ କରି ଫ୍ରାଏ କରୁଥିବେ, ନାହେଲେ କାଁ ହେବା, ଗୋଟେ ସାଇଡ଼୍ ବେଶୀ କଲର୍ ହେଇଯିବା ଆଉ ଗୋଟେ ସାଇଡ଼୍ କମ୍ କଲର୍ ହେଇଯିବା, ତ ଦେଖବାର୍କେ ବି ସୁନ୍ଦର ନାଇଁ ଦିଶେ। ଆଉ ଫାଲି ଗୋଟେ ସାଇଡ଼୍ରେ କଞ୍ଚା ରହେବା, ଗୋଟେ ସାଇଡ଼୍ରେ କୁରକୁରା ରହେବା। ତ ଆପଣମାନେ ଏନ୍ତା ଚଲଉଥିବେ। ତ ଦେଖୁନ୍, ସମାନ ଆମର୍ ଫ୍ରାଏ ହେଇଛେ। ଆଉ ତାକେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ତ ଏନ୍ତା ମଠରି ଆପଣମାନେ କାଁ ହେଲା ଯେ ଘରେ ନାଇଁ ବନେଇକରି ଷ୍ଟୋର୍ କରିକି ରଖିପାରିବେ ଆରାମସେ। ସପ୍ତାହ ଯାଇକି, 3ରୁ 4 ସପ୍ତାହ ଯାଇକି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ ଖାଇପାରିବେ, ଛୁଆମାନକେ ବି ଦେଇପାରିବେ, କୌଣସି ଗେଷ୍ଟ ଆସିଲେ ବି ଦେଇପାରିବେ। ଦେଖୁନ୍, ଏନ୍ତା ମଠରି ପୁରା ଖାସ୍ତା ଆଉ କୁରକୁରା ମଠରି। ମୁଇଁ ଆପଣଙ୍କୁ ଶୁଣେଇଦେମି କେତେ ଖାସ୍ତା ହେଇଛି ଯେ ଆମର ଅଟାର ମଠରି। ତ ମୋ ରେସିପି କେନ୍ତା ହେଲା? ଯଦି ମୋ ରେସିପି ଭଲ ଲାଗଲା, ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଶୁଣିପାରୁଥିବେ କେତେ ଖାସ୍ତା ହେଇଛି ଆମର୍ ଅଟାର ମଠରି।